ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ମଙ୍ଗଳବାର, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେହେତୁ ମଙ୍ଗଳବାର, ମା ମଙ୍ଗଳା, ଦୁର୍ଗା ସବୁ ତ ତା ମାଆଙ୍କର ବିଭିନ୍ନ ନାଁ, ତାଙ୍କର ଆଜି ପୂଜା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି ପୂଜା ହୁଏ। ଯେହେତୁ ଆମ ଘରେ ନବରାତ୍ରି କରେ ମୁଁ, ସେଥିପାଇଁ ମାଆଙ୍କ ଏଇ ମଙ୍ଗଳବାର ଦିନ ମାଆଙ୍କ ଗାଧୁଆ ପାଧୁଆ ସବୁ କରାଯାଏ। ସବୁ ଆମେ ଦୁଇ ଯା ମିଶି କରୁ। ବାଟରେ ବି ବାଟ ମଙ୍ଗଳା ପାଇଁକି ଦୁଆରେ ପଣା ଦେଉ। ଆପଣମାନେ ଦିଅନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ସକାଳୁ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ି ହଳଦିଆ ବସ୍ତ୍ର ପିନ୍ଧି, ମଙ୍ଗଳବାର ଜାଣିଛନ୍ତି ତ ମାଆଙ୍କର ହଳଦିଆ ନାଲି ବସ୍ତ୍ର ପ୍ରିୟ। ମୁଁ ଦେଖନ୍ତୁ ସେମିତି ପିନ୍ଧିଦେଇଛି। ପିନ୍ଧିକି ପୂଜାପୂଜି ଷ୍ଟାର୍ଟ କରିଦେଇଥିଲି। ଠାକୁରଙ୍କ ଫୁଲ ଛଡ଼ା, ଠାକୁରଙ୍କ ପାଣି ଛଡ଼ା, ବାସନ ମଜା, ଘର ଝାଡ଼ୁ ପୋଛା ସବୁ କରାଯାଇଥିଲା। ସବୁ କରିଲା ପରେ ବାସନକୁସନ ମାଜି ଠାକୁରଙ୍କ ପୂଜା ଷ୍ଟାର୍ଟ ହେବ। ମାଆଙ୍କୁ ଆଜି ଉପଚାରରେ ଗାଧୁଆ ପାଧୁଆ କରାହେବ। ସବୁ ମଙ୍ଗଳବାର ଦିନ ମା ବସ୍ତ୍ର ପିନ୍ଧନ୍ତି, ସେ ବସ୍ତ୍ରଟା ଧୁଆ ହେଇଯାଏ, ପୁଣି ଆଉ ଥରକୁ ରହିଯାଏ। ଆର ମଙ୍ଗଳବାରକୁ ପୁଣି ଗାଧୁଆ ହେଇକି ମା ବସ୍ତ୍ର ପିନ୍ଧନ୍ତି। ଆଜି ସେମିତି ତ ଠାକୁର ଘରେ ଆମର ବହୁତ ଠାକୁର ସବୁଦିନ ତାଙ୍କର ଆମେ ତାଙ୍କ ଗାଧୁଆ ସ୍ନାନ କରେଇଥାଉ, କିନ୍ତୁ ମେନ୍ ମଙ୍ଗଳବାର ଦିନ ମା ଦୁର୍ଗା ବା ମଙ୍ଗଳା ସେ ସ୍ନାନ କରିଥାନ୍ତି। ମଙ୍ଗଳବାର ଦିନ ତାଙ୍କ ବସ୍ତ୍ର ଉତାରି ତାଙ୍କୁ ଗାଧୁଆ ପାଧୁଆ କରି ହଳଦୀ, ଚନ୍ଦନ, ସିନ୍ଦୁର, ଗଙ୍ଗା ଜଳରେ ତାଙ୍କୁ ଗାଧୁଆ ପାଧୁଆ କରି ତାଙ୍କୁ ପୋଛି ଧୋଇ ଆଉ ଗୋଟେ ବସ୍ତ୍ର ପିନ୍ଧେଇ ତାଙ୍କୁ ଫେର ବସେଇ ଦେଇଥିଲୁ। ଆଉ ଗୋଟେ କୁନି ଦୁର୍ଗା ବି ଆମର ତାଙ୍କ ପାଖରେ ଅଛନ୍ତି, ସିଏ ବି ଟିକେ ପୋଛାପୋଛି ହେଇଥିଲେ। ତାଙ୍କୁ ବସେଇ ତାଙ୍କୁ ସଜାସଜା କରି ତାଙ୍କର ଆଳତି, ଧୂପ, ଦୀପ, ଭୋଗ ଦେଇ ତାଙ୍କ କାମ ସରିଥିଲୁ। ତାପରେ ଦାଣ୍ଡ ପଣା ଅଛି। ଯେହେତୁ ମଙ୍ଗଳବାର ଦିନ ଟିକେ ପୂଜାପୂଜି ଅଧିକା ଥାଏ, ସେଥିପାଇଁ ଟିକେ ଲେଟ୍ ହୁଏ। ତାପରେ ଦାଣ୍ଡକୁ ବାହାରି ଯାଇଥିଲୁ ଦାଣ୍ଡ ପଣା ଦେଇକି ସବୁ ପୂଜାପୂଜି କରିବା ପାଇଁ। ଦାଣ୍ଡରେ ଗୁଡ଼ କଦଳୀ ଦେଇକି ପଣା କରାଯାଏ ରାସ୍ତାରେ। ଆପଣମାନେ କରନ୍ତି କି ନାହିଁ କହିବେ। ଆମ ଘରେ ତ ହୁଏ। ପଣା ଦେଇ ଧୂପ ଫୂପ ବୁଲେଇ ବୁଲେଇ ସେଠି ଯିଏ ଯାହା ଯାଉଛନ୍ତି, ଗାଈ କୁକୁର ଯିଏ ବି, କାହିଁକିନା ସେ କେଉଁ ବେଶରେ ଆସିଛନ୍ତି ଆମେ ତ ସେଇଟା କହିପାରିବାନି। ସେ ସେଇଟାକୁ ଭୋଗ ଖାଆନ୍ତି, ଖାଇଦେଲେ ଆମେ ଆମ ମନ ଖୁସି ହେଇଯାଏ। ତାପରେ ଆମେ ଚାଲି ଆସୁ ଘରକୁ। ତାପରେ ଘରକୁ ଆସିଲା ପରେ ବହୁତ କାମ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ପୂଜା କରିବା ପାଇଁ, ଚଉରା ପୂଜା। ଆସିକି ଟିକେ ଚଉରାରେ ପାଣି ଦେଇଥିଲି, ତାପରେ ଚଉରା ପୂଜା ଟିକେ କରିଥିଲି। ତାପରେ ପୁଅ ଆସିଥିଲା, ଭୋକ ଲାଗିଲାଣି, ତାଙ୍କର ପାଠପଢ଼ା ଷ୍ଟାର୍ଟ ହେବ, ସେଥିପାଇଁ ବ୍ରେକଫାଷ୍ଟରେ ଆଜି ମୁଁ ଉତ୍ତପମ ବନେଇଥିଲି। ଜଲ୍ଦି ଜଲ୍ଦିରେ ଆକୁ କିଛି କରିହେଲାନି। ଉତ୍ତପମ ବନେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ଉତ୍ତପମ ହେଇଛି। ସମସ୍ତେ ଖୁସିରେ ଖାଇଥିଲୁ ବ୍ରେକଫାଷ୍ଟ। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ସରେ। ନମସ୍କାର।